ଛେନାରୁ ତିଆରି ରସଗୋଲା ତ ଆଗରୁ ଆପଣମାନେ ଅନେକ ଥର ଖାଇଥିବେ ନିଶ୍ଚିନ୍ତ, କିନ୍ତୁ କେବେ ସୁଜିରେ ତିଆରି ରସଗୋଲା ଖାଇଛନ୍ତି କି? ଯେତେବେଳେ ବି ଆପଣମାନଙ୍କର କିଛି ମିଠା ଖାଇବାକୁ ଇଚ୍ଛା ହେବ, ଆପଣମାନେ ବିନା ଛେନାରେ ବି ଘରେ ମାତ୍ର ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ ରସଗୋଲା ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସୁଜି ରସଗୋଲା ବନେଇବା ପାଇଁ ଚାଲନ୍ତୁ ଆମେ ପ୍ରଥମେ ଶିରା ରେଡ଼ି କରିନେବା। ଶିରା ବନେଇବା ପାଇଁ ଏଇଠି ମୁଁ ଗୋଟେ ଡିଶ୍ରେ ଦେଇଦେଉଛି ଗୋଟେ ଗିନା ଚିନି। ଗୋଟେ ଗିନା ଚିନିରେ ଆମେ ଦେଇଦେବା ସେଇ ସେମ୍ ଗିନାରେ 2 ଗିନା ପାଣି। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଟିକେ ଫ୍ଲେଭର୍ ପାଇଁ ଦୁଇଟା ଗୁଜୁରାତିକି ଛେଚିକି ତାର ଏମିତି ପାଉଡ଼ର ବନେଇକି ଦେଇଦେବା। ଆଉ ସେଇ ଗୁଜୁରାତିର ଚୋପାକୁ ମଧ୍ୟ ଏଇଠି ମୁଁ ଦେଇଦେଇଛି, ଯାହାଫଳରେ କି ଆମର ମିଠାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଚିନି ଆମର ପାଣି ସାଙ୍ଗରେ ବହୁତ ଭଲ ଭାବରେ ମିଶିଯାଇଛି। ବିଲକୁଲ ବି ଆଉ ଚିନିର ଦାନା ଦାନା ନାହିଁ। ଏବେ କ'ଣ କରିବା ନା, ୟାକୁ ଏମିତି ହିଁ ଆହୁରି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଶିରା ଆମର 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଶିରାରେ ଆମର ବିଲକୁଲ ବି କୌଣସି ଚିପଚିପା ନାହିଁ, ମାନେ ଆମକୁ କୌଣସି ବି ତାରବାଲା ଶିରା ଦରକାର ନାହିଁ। ଗୋଟେ ତାର କିମ୍ବା ଦୁଇଟା ତାର, କିଛି ବି ତାରବାଲା ଶିରା ଦରକାର ନାହିଁ। ନର୍ମାଲ ଏମିତି ଯେତେବେଳେ ଆମର ଚିନିଟା ମେଲ୍ଟ ହେଇଯିବ ଆଉ ହାତକୁ ଟିକେ ଅଠା ଟାଇପ୍ର ଲାଗିବ, ସେଇଭଳି ଆମେ ଶିରାକୁ ବନେଇକି ରେଡ଼ି କରିନେବା। ଏବେ ଏହାକୁ ଆମେ ଗ୍ୟାସ୍ରୁ କାଢ଼ିକି ସାଇଡ଼୍ରେ ରଖିନେବା, କାହିଁକିନା ଯଦି ଶିରାଟା ବେଶୀ ସମୟ ଫୁଟିବ ତାହେଲେ ଏଇଟା ତାର ବନିବା ଷ୍ଟାର୍ଟ ହେଇଯିବ। ଗ୍ୟାସ୍ରୁ କାଢ଼ି ସାରିଲା ପରେ ଏପଟେ ମୁଁ ଆଉ ଗୋଟେ କଡ଼େଇ ରଖିନେଇଛି ଆଉ ସେଇ କଡ଼େଇରେ ଏଇ କପ୍ରେ ମୁଁ ଦେଇଦେଉଛି 3 କପ୍ କ୍ଷୀର, କାହିଁକିନା ଏଇ କପ୍ରେ ମାପିକି ମୁଁ ନେବି ଗୋଟେ କପ୍ ସୁଜି, ସେଥିପାଇଁ 3 କପ୍ କ୍ଷୀର ନେଇଛି। ଆପଣଙ୍କ ସୁଜିର କ୍ୱାଣ୍ଟିଟି ହିସାବରେ ଆପଣ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଏଇ କ୍ଷୀରରେ ମୁଁ 3ରୁ 4 ଚାମଚ ପାଖାପାଖି କି ଚିନିକୁ ଗୋଳିକି ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଚିନିକୁ ଏଇ କ୍ଷୀରରେ ମଧ୍ୟ ଦେଇପାରିବେ। ଚିନି ଦେବା ଦ୍ୱାରା କ'ଣ ହେବ ନା, ରସଗୋଲାର ଭିତରଟା ଟିକେ ମିଠା ଲାଗିବ। ଏଇ କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ନେଇକି ବି ୟାକୁ ଫୁଟେଇ ପାରିବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ, ଟିକେ ଭଲ ବାସ୍ନା ପାଇଁ। ଘିଅକୁ ମଧ୍ୟ କ୍ଷୀର ସାଙ୍ଗରେ ବହୁତ ଭଲସେ ଟିକେ ମିକ୍ସ କରିନେବା। ଘିଅ ଆମର ଟିକେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା ପରେ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି 3 କପ୍ କ୍ଷୀର ନେଇଥିଲି, ସେଇ କପ୍ରେ ମାପିକି ନେଇଛି ଗୋଟେ କପ୍ ସୁଜି। ଗୋଟେ ହାତରେ ଆମେ ସୁଜିକି ଆସ୍ତେ ଆସ୍ତେ ଢାଳିବା ଆଉ ଆର ହାତରେ ତାକୁ ବହୁତ ଭଲ ଭାବରେ ମିକ୍ସ କରି ଚାଲିବା, ଯେମିତି ସୁଜିଟା ଆମର କ୍ଷୀର ସହିତ ମିଶିକି ଲମ୍ସ ବନିବା ଷ୍ଟାର୍ଟ ନ ହେବ। ସୁଜିକି ଆମେ ବାରମ୍ବାର ମିକ୍ସ କରୁଥିବା। ସୁଜିଟା ଆମର ଏଠି ଟିକେ ପତଳା ଲାଗୁଛି, କିନ୍ତୁ କିଛି ସମୟ ପରେ ଦେଖିବେ ଏଇଟା ପୁରା ଜନ୍ତୁଣି ଟାଇପ୍ର ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ସୁଜି ଆମର ଗୋଟେ ଡୋ ଟାଇପ୍ର ବନିଯାଇଛି। କଡ଼େଇରେ ଆଉ ତଳେ ବିଲକୁଲ ବି ଲାଗୁନାହିଁ। ତାମାନେ ଏଇଟା ଆମର ପରଫେକ୍ଟ do ବନିଯାଇଛି ରସଗୋଲା ପାଇଁ। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଡୋକୁ ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ କାଢ଼ିଦେବା। ଏଇ ଡୋରେ ଏବେ ଆମେ ଦେଇଦେବା ଆଉ ଗୋଟେ ଚାମଚ ଗୁଆ ଘିଅ। ଘିଅ ଜାଗାରେ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ୟାକୁ ଏମିତି ଗରମ ଥିଲା ଅବସ୍ଥାରେ ହିଁ ହାତ ଟିକେ ପାଣି ହାତ କରିକି ୟାକୁ ଭଲ ଭାବରେ ଚକଡ଼ି ନେବା, କାହିଁକିନା ଏ ସୁଜିଟା ଯଦି ଥଣ୍ଡା ହେଇଯିବ, ଆମେ ଆଉ ରସଗୋଲାର ସେପ୍ ଦେଇପାରିବା ନାହିଁ, ରସଗୋଲାର ଆମର କ୍ରାକ୍ ହେବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଚକଡ଼ି ନେଇଛି। ତାପରେ ଆପଣ ଯେଉଁ ସାଇଜ୍ର ରସଗୋଲା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେବେ। ତାପରେ ୟାକୁ ଏମିତି ଗୋଲ ଗୋଲ କରିକି ଗୋଟେ ଗୋଲ ରସଗୋଲାର ସେପ୍ ଦେଇଦେବେ। ଠିକ୍ ଯେମିତି ଆମେ ରୁଟି ବନେଇଲା ବେଳେ ଗୁଳା ପ୍ରସ୍ତୁତ କରୁଥାଉ, ସେଇଭଳି ଭାବରେ ୟାକୁ ଗୋଲ ସାଇଜ୍ର ରେଡ଼ି କରି ରଖିନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରସଗୋଲା ବନେଇକି ଦେଖାଉଛି। ତ ଦେଖନ୍ତୁ, ୟାକୁ ବନେଇବା କେତେ ସହଜ, ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିକି ରେଡ଼ି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ରସଗୋଲା ବି ଆମର ବନିକି ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ରସଗୋଲାକୁ ଗଢ଼ିକି ରେଡ଼ି କରିନେବା। ଏଇଠି ମୁଁ କିଛି ରସଗୋଲାକୁ ଗଢ଼ି ନେଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଆମେ ରଖିଥିବା ଶିରାକୁ ପ୍ରଥମେ ଭଲ ଭାବରେ ଟିକେ ଗରମ କରିନେବା, କାହିଁକି ନା ଶିରାକୁ ଆମେ ଗ୍ୟାସ୍ରୁ କାଢ଼ି ନେଇଥିଲେ, ସେଥିପାଇଁ ଏଇଟା ଥଣ୍ଡା ହେଇଯାଇଛି। ଶିରାଟା ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ସୁଜି ରସଗୋଲାରୁ ଏମିତି ଗୋଟେ ଗୋଟେ କରି ସାଇଜ୍ରେ ଦେଇଦେବା। ଆପଣଙ୍କ ବାସନରେ ଗୋଟେ ଥରରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ, ନହେଲେ କ'ଣ ହେବ ନା ରସଗୋଲାଟା ଆମର ଠିକ୍ସେ ଫୁଲି ପାରିବ ନାହିଁ। ସବୁ ସୁଜିର ରସଗୋଲାକୁ ଦେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି। ତ ଦେଖିପାରୁଥିବେ, ରସଗୋଲା ଆମର ସାଇଜ୍ରେ ଟିକେ ଟିକେ ଡବଲ୍ ହେଇଯାଇଛି। ରସଗୋଲା ଆମର ବହୁତ ଭଲସେ ଫୁଲି ଯାଇଛି। ଏବେ କ'ଣ କରିବା ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍, ଏବେ ଆମର ସୁଜି ରସଗୋଲା ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ଥଣ୍ଡା କରିକି ହିଁ ସର୍ଭ କରିବେ, ନହେଲେ ବିଲକୁଲ ବି ଟେଷ୍ଟ ଲାଗିବ ନାହିଁ। ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।